ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ 10ଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ସଂଶୋଧନ ଓ କେୱାଇସି ସଂଯୋଗ ପାଇଁ ଚଳିତ ମାସ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି। ନାମ ସହିତ ଆଧାର କାର୍ଡ଼ ସଂରକ୍ଷଣ ସର୍ଭେ ସରିଲେ ନୂଆ ରାସନ କାର୍ଡ଼ ଯୋଗାଣ କରାଯିବ ବୋଲି ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହାର ସୁଯୋଗ ନେଇ କେତେକ ଡିଲର ରାଜ୍ୟ ବାହାର ମେସିନ୍ ଧରି ବୁଲୁଛନ୍ତି। ସେମାନେ ସେଠାରେ ଥିବା ଦାଦନ ଶ୍ରମିକ ପରିବାର ସଦସ୍ୟକୁ ଭେଟି ନାମ ସହିତ ଆଧାର ସଂଯୋଗ କରିନିଅନ୍ତି। ଏଥିପାଇଁ ସେମାନେ ପ୍ରତି ଶ୍ରମିକ ପରିବାରଙ୍କଠାରୁ 1000 ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହୋଇଛି। ରେଳ ଟିକଟ ବୁକିଂ ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଆପଣ 60 ଦିନ ପୂର୍ବରୁ ଟିକଟ ବୁକ୍ କରିପାରିବେ। ଆଜି ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଅଗ୍ରିମ ସଂରକ୍ଷଣ ସମୟସୀମା ହ୍ରାସ କରାଯାଇଛି। ରେଳବାଇ ଏହି ବିଜ୍ଞପ୍ତି କହିଛି ଯେ 2024 ମସିହା ନଭେମ୍ବର 1 ତାରିଖରୁ ଟ୍ରେନ୍ ଅଗ୍ରିମ ସଂରକ୍ଷଣ ପାଇଁ ବର୍ତ୍ତମାନ ସମୟସୀମା 120 ଦିନରୁ 60 ଦିନକୁ ହ୍ରାସ କରାଯିବ। ଅବଶ୍ୟ ଅକ୍ଟୋବର 31, 2024 ପର୍ଯ୍ୟନ୍ତ 100 ଦିନ ଏଆର୍ପି ଅଧୀନରେ କରାଯାଇଥିବା ସମସ୍ତ ବୁକିଂ ଉତ୍ତୀର୍ଣ୍ଣ ରହିବ। 33,000 ଜମାକାରୀଙ୍କ ମିଳିବ ସାହାରା ଟଙ୍କା। ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ଗ୍ରୁପ୍ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ଏହି କାରଣରୁ ସାରା ଦେଶରେ ଲକ୍ଷ ଲକ୍ଷ ନିବେଶକଙ୍କ ଟଙ୍କା ଅଟକି ରହିଛି। ନିବେଶକମାନେ ସେମାନେ ଟଙ୍କା ଫେରସ୍ତ ପାଇବାକୁ ନିଶ୍ଚିତ ଭାବେ କରିବାକୁ ପଡ଼ିବ। ସରକାରଙ୍କ ନିରନ୍ତର ଉଦ୍ୟମ କରିଛନ୍ତି। ପ୍ରାରମ୍ଭରେ କିଛି ନିବେଶକଙ୍କୁ 10,000 ଟଙ୍କା ଆଂଶିକ ରାଶି ପ୍ରଦାନ କରାଯାଉଥିଲା। ତଥାପି ବହୁ ସଂଖ୍ୟକ ନିବେଶକ ସେମାନଙ୍କର ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି। ନିବେଶକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ନେଇ ଏମିତି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର ହରିୟାଣାକୁ ଯାଇଥିଲେ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଯୋଗ ଦେବା ପାଇଁ ସେ ଚଣ୍ଡିଗଡ଼ ଯାଇଥିଲେ। ସେଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ମାନେ ଦୁଇ ଗୁଣ ବିକାଶ। ସେ ଆହୁରି ମଧ୍ୟ କହିଛନ୍ତି, ଏଠାରେ ବିଜେପି ସରକାର ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ପୁଣି ବନ୍ଦ ରହିବ ଶ୍ରୀମନ୍ଦିର ଦ୍ୱାର। ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇ ସରକାର ଆସିବା ଏବଂ ପ୍ରଥମ ନିଷ୍ପତ୍ତି ସ୍ୱରୂପ ଶ୍ରୀମନ୍ଦିର ଚାରିପଟେ ଭକ୍ତଙ୍କ ପ୍ରବେଶକୁ କରୁଥିବା ସରକାର ଏବେ ପଛଘୁଞ୍ଚା ଦେଉଛନ୍ତି। ଶୁକ୍ରବାରଠାରୁ ଏଣିକି ଦୁଇଟି ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ରହିବ, ଅନ୍ୟ ଦୁଇଟି ପ୍ରବେଶ ବନ୍ଦ ରହିବ। ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲା ଜିଏଫ୍ଏସ୍ ମଡେଲ ଆକଳନ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ। ଛୋଟ ନୁହେଁ, ବଡ଼ ବାତ୍ୟା ଆସୁଛି। ପବନର ଝଟକା ଘଣ୍ଟାକୁ 120ରୁ 160 କିଲୋମିଟର ଯାଏଁ ରହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ର ବଳ ଘଟାଇବ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। Global forecast system GFS model ସମ୍ଭାବନା ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। ଆସିଲା ନୂଆ ଯୋଜନା, ପୁଣି ମହିଳାଙ୍କୁ ମିଳିବ 3000 ଟଙ୍କା। ଦିୱାଲି ଉପହାରରେ ଦେଲେ ରାଜ୍ୟ ସରକାର। ଅକ୍ଟୋବର ମାସ ଆରମ୍ଭରୁ ମହିଳାଙ୍କୁ ମିଳୁଛି ବଡ଼ ଉପହାର। ଆକାଉଣ୍ଟକୁ ଯାଉଛି ଟଙ୍କା, ମାଲାମାଲ ହେଉଛନ୍ତି ମହିଳା। ଏବେ ପୁଣି ମହିଳାଙ୍କ ପାଇଁ ଆସିଲା ନୂଆ ଯୋଜନା। ଆବେଦନ କଲା ମାତ୍ର ଆପଣଙ୍କ ଆକାଉଣ୍ଟକୁ ଯିବ ଦୀପାବଳିର ବୋନସ୍। ପୁଣି ମହିଳାଙ୍କୁ ମିଳିବ ଟଙ୍କା।